ରୂପାଥାଳିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁ ଏକ ଧାରାବାହିକ କାର୍ଯ୍ୟକ୍ରମ ରଖିଥିଲୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ଯେଉଁମାନେ ଆଦର୍ଶ ଶିକ୍ଷକମାନେ ଅଛନ୍ତି, ଗୁରୁମାନେ ଅଛନ୍ତି, ସେମାନଙ୍କୁ ଖୋଜିବା ଏବଂ ସେମାନଙ୍କ ବିଷୟରେ, ତାଙ୍କର ଯେଉଁ ପ୍ରତିଭା ଅଛି ସେ ପ୍ରତିଭା ବିଷୟରେ, ତାଙ୍କ ପାଖରେ ଯେଉଁ ବିଶେଷ ଜ୍ଞାନ ଅଛି, ବିଶେଷତ୍ୱ ଅଛି, ସେ ବିଷୟରେ ଲୋକଲୋଚନକୁ ଆଣିବା ଆମର ଥିଲା। ଆମେ ସେଇଥିପାଇଁ ଏକ ଏପିସୋଡ଼ ଆରମ୍ଭ କରିଥିଲୁ, ପ୍ରଣାମ ଓଡ଼ିଶା ଗୁରବେ ନମଃ। ଆଜି ସେ ଏପିସୋଡ଼ ଏକ ଅଧ୍ୟାୟରେ ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ୱାଦା ଗାଁରେ, ଆଡ଼ିଆ ଗାଁରେ। ଏ ଆଡ଼ିଆ ଗାଁର ଜଣେ ଆଦର୍ଶ ଶିକ୍ଷକ, ଖାଲି ତ ଆଦର୍ଶ ଶିକ୍ଷକ ନୁହନ୍ତି, କବି, ସୁନ୍ଦର ଚିତ୍ରକର ଏବଂ ଶିକ୍ଷକମାନଙ୍କର ନେତା ଥିଲେ। ସିଏ ଔପଦା ବ୍ଲକରେ, ସୋର ବ୍ଲକରେ ଯଦିଓ ତାଙ୍କର ଜନ୍ମ, କିନ୍ତୁ ଔପଦା ବ୍ଲକରେ ଚାକିରି କରିଥିଲେ। ଔପଦା ବ୍ଲକରେ ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ଖୁବ୍ ଚର୍ଚ୍ଚିତ ଚେହେରା, ଶ୍ରୀଯୁକ୍ତ ବନମାଳୀ ମହାରଣା। ଆମେ ଆଜି ତାଙ୍କ ଘରେ ପହଞ୍ଚିଛୁ। ଜଣେ ମୁଁ ଖୁବ୍ ପାଖରେ ତାଙ୍କୁ ଦେଖିଛି, ତାଙ୍କର ଯେଉଁ ମହନୀୟତା ଅଛି ସେ ମହନୀୟତା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ଏବଂ ତାଙ୍କ ପାଖରେ ବହୁ କଥା ରହିଛି ଯେ ଶିକ୍ଷକ ସମାଜକୁ ଆଗକୁ ନେବା ପାଇଁ, ଶିକ୍ଷକମାନଙ୍କର ସୁଖ ଦୁଃଖ ସାଥୀ ହେବା ପାଇଁ ତାଙ୍କ ପାଖରେ ସେ ଭରପୁର ଉଦ୍ୟମ ଥିଲା ଏବଂ ସେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କର ଉନ୍ନତି ପାଇଁ ସେ ବହୁ ଉଦ୍ୟମ କରିଛନ୍ତି। ଆମେ ସେଇ ଭାଇଙ୍କ ଘରେ ଆଜି ପହଞ୍ଚୁ, ତାଙ୍କ ସହିତ ଦୁଇ ପଦ ଅନ୍ତରଙ୍ଗ କଥା ହେବା, ମଧୁର ଆଳାପ କରିବା। ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଶ୍ରୀ ବନମାଳୀ ମହାରଣା, ବାପାଙ୍କ ନାଁ ଭିକାରୀ ମହାରଣା, ମାଆଙ୍କ ନାଁ ଅପର୍ଣ୍ଣା ମହାରଣା ଏବଂ ମୋର ସ୍ତ୍ରୀ ବାସନ୍ତୀ ମହାରଣା। ଗୋଟେ ପୁଅ, ତିନି ଝିଅ। ସବା ସାନ ଝିଅ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲା। ଏବେ ସମସ୍ତେ ବିବାହିତ। ମୋ ପୁଅ, ଏକମାତ୍ର ପୁଅ, ଯିଏକି ଭାରତୀୟ ସୈନ୍ୟବାହିନୀରେ ଚାକିରି କରେ, ସେ ଏବେ ଆଲାହାବାଦରେ ଅବସ୍ଥିତ।
ସାର୍, ଆପଣଙ୍କର ଚାକିରି ଜୀବନ କେବେ ଆରମ୍ଭ ହେଇଥିଲା ଆଉ କ'ଣ ସବୁ କେଉଁଠୁ ଅବସର କେବେ ନେଲା, ସେ ବିଷୟରେ ଟିକେ କହିବେ ସାର୍।
ମୁଁ ତ ପ୍ରଥମେ 1979 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଅଣଆନୁଷ୍ଠାନିକ ଶିକ୍ଷା କେନ୍ଦ୍ରରେ ଜଣେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲି ଏବଂ ମାସକୁ 105 ଟଙ୍କା ଦରମା ପାଉଥିଲି। ତାପରେ ଏଇଭଳି ଜୀବନ ଅତିକ୍ରାନ୍ତ 1983ରୁ 85 ସିଟି ଟ୍ରେନିଂ ଯାଇଥିଲୁ। ସରକାରଙ୍କ ଆଦେଶ ମୁତାବକ ଆମେ ସବୁ ଇନ୍ ସର୍ଭିସରେ ଯାଇଥିଲୁ ଟ୍ରେନିଂ। ଏହାପରେ 85 ମସିହା ପରେ 88 ମସିହା ପର୍ଯ୍ୟନ୍ତ ପୁଣି ସେଇ ଅଣଆନୁଷ୍ଠାନିକ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରୁଥିଲୁ। 1988 ଅଗଷ୍ଟ 8 ତାରିଖରେ ଆମେ ସବୁ, ଅଗଷ୍ଟ 11 ତାରିଖରେ ଆମେ ସମସ୍ତେ ନିୟମିତ ଶିକ୍ଷକ ହେବା ପାଇଁ ରାଜ୍ୟ ସରକାର ଆଦେଶ ପ୍ରଦାନ କରିଥିଲେ। କିନ୍ତୁ ଏହା କାର୍ଯ୍ୟକାରୀ ହେଉ ହେଉ ଡିସେମ୍ବର ହେଇଥିଲା ଏବଂ ଶେଷରେ ଡିସେମ୍ବର 8ରେ ମୁଁ ବିଦୁ ବଜାର, ଔପଦା ବ୍ଲକ ଅନ୍ତର୍ଗତ ବିଦୁ ବଜାର ପ୍ରାଥମିକ ବିଦ୍ୟାଳୟରେ ଜଣେ ସହକାରୀ ଶିକ୍ଷକ ଭାବରେ ଯୋଗ ଦେଇଥିଲି।
ଆପଣ ସାର୍, ମୁଁ ଦେଖିଛି ବିଦୁ ବିଦ୍ୟାଳୟରେ ସେ ବିଦ୍ୟାଳୟର ବିକାଶ ପାଇଁ ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଖାଲି ସେତିକି ନୁହେଁ, ପ୍ରାଥମିକ ଶିକ୍ଷକମାନଙ୍କର ବିକାଶ ପାଇଁ, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଥିଲା ସେ ସମସ୍ୟାକୁ ସୁଧାର ଆଣିବା ପାଇଁ ଆପଣ ସଂଗଠନ ଭିତରେ ରହିଥିଲେ ଏବଂ ବହୁ କଥା କରିଥିଲେ। ଆପଣ ସଭାପତି ଭାବରେ ଔପଦା ବ୍ଲକର ପ୍ରାଥମିକ ଶିକ୍ଷକ ସଂଗଠନକୁ ଆଗକୁ ନେବାରେ ଆପଣଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ସାର୍, ସେ ବିଷୟରେ ଆପଣଙ୍କ ସମୟରେ ଶିକ୍ଷା ବ୍ୟବସ୍ଥା, ଆପଣଙ୍କ ସମୟରେ ଶିକ୍ଷକ, ଅଧୁନା ଶିକ୍ଷା ବ୍ୟବସ୍ଥା ଏବଂ ଅଧୁନା ଶିକ୍ଷକମାନଙ୍କର ମାନସିକତା ବିଷୟରେ ଟିକେ କ'ଣ ଧାରଣା ଦେବେ?
ମୁଁ ଯେତେବେଳେ ପ୍ରଥମେ ସେ ବିଦ୍ୟାଳୟରେ ଯୋଗ ଦେଇଥିଲି ଶିକ୍ଷକ ଭାବରେ, ସେତେବେଳେ ସେ ବିଦ୍ୟାଳୟରେ 4ଟି ଶ୍ରେଣୀ ଖୋଲିଥିଲା ଏବଂ 4 ଜଣ ପିଲା ଥିଲେ। କିନ୍ତୁ ଖାତାରେ ଉପସ୍ଥାନ ରହୁଥିଲା 80-90 ଉପସ୍ଥାନ ଥିଲା। ଯାହା ମୁଁ କିନ୍ତୁ ଦେଖିଲି ଯେ ଖାତାରେ ଥିବା ନାମ ଥିବା ପିଲାମାନେ ପ୍ରକୃତରେ ଅଛନ୍ତି ଏବଂ ସେମାନେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସେ ସ୍କୁଲକୁ ଆସୁନାହାନ୍ତି। ମୁଁ ନିଜ ଆଡ଼ୁ ଉଦ୍ୟମ କଲି ଏବଂ ଘରେ ଘରେ ବୁଲି ପ୍ରତିଦିନ ସକାଳେ 8ଟା 9ଟା ବେଳେ ସେ ସ୍କୁଲରେ ପହଞ୍ଚେ ଏବଂ 3ଟା ସାହି ଆଦିବାସୀ ବସ୍ତି ଆଉ ସବୁ ବୁଲି ବୁଲି ଛୁଆମାନଙ୍କୁ ବାହାର କରିକି ଆଣେ। ଧୀରେ ଧୀରେ ପିଲାର ବିଦ୍ୟାଳୟ ପିଲା ସଂଖ୍ୟା 120ରେ ପହଞ୍ଚିଥିଲା ଏବଂ ସେଠି 2ଟି ଗ୍ରାଣ୍ଟ ଥିଲା, ଆଉ ପରବର୍ତ୍ତୀ ସମୟରେ 3ଟି ତୃତୀୟ ଗ୍ରାଣ୍ଟ ମଧ୍ୟ ସେ ବିଦ୍ୟାଳୟକୁ ମିଳିଥିଲା। ଯାହା ହଉ, ତାପରେ ମୁଁ ସେତେବେଳେ ଆମ ଔପଦା ବ୍ଲକରେ ଶିକ୍ଷକ ସଂଘ ତ ନିୟମିତ କାର୍ଯ୍ୟ କରୁଥିଲା, କିନ୍ତୁ ମୁଁ ଦୀର୍ଘ ବର୍ଷ ଚାକିରି କଲା ପରେ ମୁଁ ସେ ଔପଦା ପ୍ରାଥମିକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସଭାପତି ଭାବରେ ମନୋନୀତ ହୋଇଥିଲି ଏବଂ ଏଇଭଳି ସଭାପତି ଭାବରେ ମୁଁ ଚାକିରି ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲି। ଏହାରି ମଧ୍ୟରେ ମୁଁ ହେଉଛି ଆମର ନୀଳଗିରି ଶିକ୍ଷା ଜିଲ୍ଲାରେ ମଧ୍ୟ ଉପସଭାପତି ଥିଲି। ବାଲେଶ୍ୱର ଜିଲ୍ଲା ଶିକ୍ଷକ ସଂଘର ଉପସଭାପତି ଥିଲି। ଏହି ସମୟରେ ଶିକ୍ଷକମାନଙ୍କର କାମ, ଶିକ୍ଷକମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ପାଇଁ ମୋତେ ଘର ଧରିବା ବହୁତ ଡେରି ହେଉଥିଲା। କେତେବେଳେ କେଉଁଠି ପହଞ୍ଚିବାକୁ ପଡ଼ୁଥିଲା, କେତେବେଳେ ରାତି ପାହାନ୍ତି ବା କେଉଁଠି କେତେବେଳେ ରାତିରେ ରହିଯିବାକୁ ପଡ଼ୁଥିଲା। ଯେହେତୁ ମୋ ଗୋଟିଏ ବ୍ଲକରେ ଘର ଏବଂ ଅନ୍ୟ ବ୍ଲକରେ ଔପଦା ବ୍ଲକରେ ଚାକିରି, ଆପଣ ତ ଜାଣିଛନ୍ତି ଔପଦା ବ୍ଲକ ଦୁଇ ଭାଗରେ ବିଭକ୍ତ, ଉତ୍ତର ଔପଦା, ଦକ୍ଷିଣ ଔପଦା। ତେଣୁ ଗୋଟିଏ ଔପଦା କହିଲେ ନୀଳଗିରି NAC ମଧ୍ୟ ଔପଦା ବ୍ଲକ ଅନ୍ତର୍ଗତ ସମ୍ପୃକ୍ତ ଥିଲା।
ସମ୍ପୃକ୍ତ ଥିଲା ସେତେବେଳେ
ତେଣୁ ନୀଳଗିରି ମାର୍କେଟରୁ ରାଜରାସ୍ତାରୁ ଔପଦା ଏ ଦୀର୍ଘ 60 କିଲୋମିଟର ଦୂରତା, ବିଭିନ୍ନ ସମୟରେ ଯିବା ଏବଂ ଆସିବାକୁ ପଡ଼ୁଥିଲା ଶିକ୍ଷକମାନଙ୍କର କାର୍ଯ୍ୟ କରିବା ପାଇଁ। ଯାହା ସେତେବେଳେ ମୁଁ ସେସବୁ କଷ୍ଟ ହେଉଥିଲେ ମଧ୍ୟ ମୁଁ ତାକୁ ଭ୍ରୂକ୍ଷେପ କରିନାହିଁ। ଶିକ୍ଷକମାନେ ଉପକୃତ ହୁଅନ୍ତୁ ଏବଂ ସେମାନେ ତାଙ୍କର ଅସୁବିଧା ଦୂର ହେଉ, ଏଇ ଲକ୍ଷ୍ୟରେ ମୁଁ କାର୍ଯ୍ୟ କରୁଥିଲି।
ସାର୍। ବର୍ତ୍ତମାନ ଦେଖାହେଉଛି ଆଉ ଆଗରେ ଯେଉଁ ଆପଣଙ୍କ ସମୟର ଶିକ୍ଷକ, ସେ ସମୟର ଶିକ୍ଷକମାନଙ୍କର ଯେଉଁ ମାନସିକତା ଥିଲା, ସେମାନେ ବୃତ୍ତିକୁ ବ୍ରତ ବୋଲି ଭାବୁଥିଲେ, ସେଇ ଭାବିକି ତା କାର୍ଯ୍ୟ କରୁଥିଲେ। ଆପଣ ଠିକ୍ ସେମିତି କାମ କରିଥିଲେ। ତେବେ ସାର୍, ଏବେକାର ଯେଉଁ ଶିକ୍ଷକମାନଙ୍କୁ ଆପଣଙ୍କର ତ ଦେଖିଛନ୍ତି, ପାଖରୁ ବି ଶିକ୍ଷକମାନଙ୍କୁ ଦେଖିଛନ୍ତି, ଶିକ୍ଷକମାନଙ୍କ ସହିତ ମିଶିଛନ୍ତି ଏବଂ କହିବେ ସାର୍, ଆପଣଙ୍କ ସମୟରେ ଚାକିରି କାଳରେ ଆପଣ ଭଳି ଆପଣଙ୍କ ଶିକ୍ଷକ ସମୟ ଏବଂ ବର୍ତ୍ତମାନର ଶିକ୍ଷକତା କରୁଥିବା ଶିକ୍ଷକମାନଙ୍କର ଭିତରେ କ'ଣ ଟିକେ ଫରକ ଦେଖୁଛନ୍ତି ନା ଠିକ୍ ଅଛି?
ନା, ଠିକ୍ ନାହିଁ, ଫରକ ଅଛି। ଫରକ ଅଛି ଏଭଳି ଯେ ଆମେ ଯେତେବେଳେ ନିଯୁକ୍ତି ପାଉଥିଲୁ, ସେତେବେଳେ ଶିକ୍ଷକତା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା, ମୁଁ ଜଣେ ଶିକ୍ଷକ ହୁଏ। କାରଣ ଯେ ଶିକ୍ଷକ ସମାଜକୁ ଗଢ଼େ, ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଗଢ଼େ। ତେଣୁ ସେ ଯେଉଁ ସମାଜ ଗଢ଼ିବା ଏବଂ ଛାତ୍ରଛାତ୍ରୀମାନଙ୍କର ଜୀବନ ଗଢ଼ିବା, ଏହି ଲକ୍ଷ୍ୟ ନେଇ ସେତେବେଳେ ଆମେ ଶିକ୍ଷକ ବୃତ୍ତି କରିବା ପାଇଁ, ଯଦିଓ ପେଟ ପାଟଣା ପାଇଁ ବୃତ୍ତି କରୁଥିଲୁ, କିନ୍ତୁ ତା ଆମ ବୃତ୍ତି ନଥିଲା, ନିଶା ଥିଲା। ଆମେ ପିଲାଙ୍କୁ ପଢ଼ାଇବା, ଭଲ ମଣିଷ କରିବା, ସେମାନେ ଦୁଇ ଅକ୍ଷର ପଢ଼ିବେ, ପରବର୍ତ୍ତୀ ସମୟରେ ପଢ଼ିପାରିବେ, ପଢ଼ାଇ ପାରିବେ ଏବଂ ସମାଜର ବିଭିନ୍ନ କଥା ଜାଣିବେ, ଜଣାଇବେ ଏବଂ ଉନ୍ନତି ପାଇଁ ସେମାନେ ପରବର୍ତ୍ତୀ ସମୟରେ କାର୍ଯ୍ୟ କରିବେ। ଏହି ଲକ୍ଷ୍ୟ ନେଇ ଆମେ ହେଉଛି ସେତେବେଳେ କାର୍ଯ୍ୟ କରୁଥିଲୁ। ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଗଭୀର ଆନ୍ତରିକତା ଥିଲା ଯେ ଜଣେ ଅନ୍ୟ ଜଣଙ୍କର ସମସ୍ୟା ପ୍ରତି ସଙ୍ଗେ ସଙ୍ଗେ ସମବେଦନାଶୀଳ ହୋଇପଡ଼ୁଥିଲା। ଏବେର ଶିକ୍ଷକ ଯଦି କୁହାଯିବ, ତାହେଲେ ଏବେକାର ଶିକ୍ଷକ ସେମାନେ ବୃତ୍ତି ପାଇଁ ଯାଇଛନ୍ତି, ଶିକ୍ଷକତା କରୁଛନ୍ତି। ସେମାନଙ୍କର ଏଇଟା ନିଶା ନୁହେଁ। ସେମାନେ କେବଳ କିଛି ରୋଜଗାର କରିବେ ଏବଂ ନିଜ ପରିବାର ଭରଣ ପୋଷଣ କରିବେ, ଏହି ଲକ୍ଷ୍ୟ ନେଇ ଯାଇଛନ୍ତି। ତେଣୁ ସମାଜ ଗଠନ ହେଲା କି ଛାତ୍ର ଜୀବନ ଗଠନ ହେଲା, ଏ ପ୍ରତି ସେମାନଙ୍କର କୌଣସି ଲକ୍ଷ୍ୟ ନାହିଁ। ଏବଂ ଏଇ ଶିକ୍ଷକ ସମାଜ ବହୁଧା ବିଭକ୍ତ ହୋଇଥିବାରୁ ସେ ଭିତରେ କୌଣସି ଆନ୍ତରିକତା ମଧ୍ୟ ନାହିଁ।
ତେଣୁ ସାର୍, ଆପଣ ତ ଖାଲି ସେତିକି ନୁହେଁ, ଆପଣ ଜଣେ ସମାଜସେବୀ ଭାବରେ ଖୁବ୍ ପରିଚିତ। ଏବେ ଅବସର ପରେ ଆପଣ କେମିତି ଆପଣ ସମୟ କାଟୁଛନ୍ତି ଟିକେ କହିବେ?
ଅବସର ପରେ ମୁଁ ଯଦିଓ ପ୍ରଥମ ଅବସ୍ଥାରେ ଟିକେ ମୋତେ କିଛି ଦିନ ବହୁତ ନିରାଶ ଲାଗିଥିଲା, କାରଣ ପ୍ରତିଦିନ ସକାଳ 8ଟାରୁ ରାତି 11ଟା 12ଟାରେ ଫେରୁଥିବା ଲୋକ ଯେତେବେଳେ ଘରେ ସ୍ଥିର ହୋଇଯାଏ, ସେ ନିଶ୍ଚିତ ନିରାଶ ହୋଇପଡ଼େ। ମୁଁ ତ ଯେତେବେଳେ ଏଇ ନିରାଶାକୁ ଦୂର କରିବା ପାଇଁ ମୁଁ ସେତେବେଳେ ଆମ ପଞ୍ଚାୟତରେ ବିଭିନ୍ନ ଲୋକଙ୍କର ସୁବିଧା ଅସୁବିଧା ବୁଝିବା, ବିଭିନ୍ନ ସରକାରୀ ଅଫିସମାନଙ୍କୁ ଯାଇ ସେମାନଙ୍କର କାର୍ଯ୍ୟର ସମାଧାନ କରିବା, ଏସବୁ ଦିଗରେ ମୁଁ ଲାଗି ପଡ଼ିଥିଲି। ଆଉ ଆଜି ମଧ୍ୟ ସେଇ କାର୍ଯ୍ୟରେ ମୁଁ ଲିପ୍ତ ଅଛି ଏବଂ ସମୟ ମୁଁ କୌଣସି ଆର୍ଥିକ ରୋଜଗାର ପାଇଁ ମୁଁ ମୋର ଏସବୁ କାର୍ଯ୍ୟ କରୁନାହିଁ। ମୁଁ ଲୋକଙ୍କୁ କିଛି ସାହାଯ୍ୟ କରିବି ଏବଂ ତାହା ହିଁ ମୋତେ ଆତ୍ମତୃପ୍ତି ଦେବ, ଏହି ଲକ୍ଷ୍ୟ ନେଇ ମୁଁ କାର୍ଯ୍ୟ କରୁଛି।
ଆପଣ ତ ଆପଣଙ୍କର ପୁଅ ସେ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ଆପଣ ଚାହିଁଥିଲେ ଅନ୍ୟ କ'ଣ ଚାକିରିରେ ତାଙ୍କୁ ନିଯୁକ୍ତି ଦେଇପାରିଥାନ୍ତେ। ସେତେବେଳେ ଚାକିରିର ବି ଚାହିଦା ଥିଲା। ଆପଣ ସୈନ୍ୟବାହିନୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାହିଁକି ତାଙ୍କୁ ସ୍ଥାପିତ କରିବା ପାଇଁ ମନ ବଳେଇଲେ କୁହନ୍ତୁ ସାର୍?
ମୁଁ ବିଭିନ୍ନ ସମୟରେ ଆମର ଭାରତୀୟ ସୈନ୍ୟବାହିନୀର କାହାଣୀ ଶୁଣେ, ଆଜାଦ ହିନ୍ଦ ଫୌଜର କଥା ମଧ୍ୟ ମୋ ମନକୁ ଆସେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର କଥା ମନକୁ ଆସେ। ତେଣୁ ସୈନ୍ୟବାହିନୀ ଏବଂ ସେନା ସେ ମୋ ମନରେ ଏକ ପ୍ରକାର ଉନ୍ମାଦନା ଥିଲା। ଯେତେବେଳେ ପୁଅ ପ୍ରଥମ କରିକି ଆର୍ମିରେ ଆପଏଣ୍ଟମେଣ୍ଟ ପାଇଲା ଏବଂ ମୋର ପରାମର୍ଶ ନିଆଗଲା, ମୁଁ ତାକୁ ମନା କରିପାରିଲି ନାହିଁ। କାରଣ ଯେ ଶିକ୍ଷକତା, ଶିକ୍ଷକ, ଡାକ୍ତର, କୃଷକ ଏବଂ ସୈନିକ, ଏମାନେ ଦେଶ ରକ୍ଷାରେ ସଦାସର୍ବଦା ପ୍ରମୁଖ ଭୂମିକା ନେଇଥାନ୍ତି।
ସୈନିକ ପ୍ରମୁଖ ଭୂମିକା। ଆଜ୍ଞା,
ତେଣୁ ଯଦି ସେ ଜଣେ ସୈନିକ ଭାବରେ ଯିବାକୁ ସେ ପ୍ରସ୍ତୁତ ଅଛି, ତାହେଲେ ମୁଁ ତାକୁ ଆଦୌ ସେଥିପାଇଁ ବାଧା ଦେଇନଥିଲି ଏବଂ ଆଗ୍ରହର ସହିତ ତାକୁ ଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲି।
ହଉ, ଧନ୍ୟବାଦ ସାର୍।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆମେ ଦେଖିଛୁ ସାର୍, ଆପଣ ଆଉ ଜଣେ ଆପଣଙ୍କର ପ୍ରଚଣ୍ଡ ଶକ୍ତି ଥିଲା କବିତା ସୃଷ୍ଟି କରିବା ଏବଂ କବି ପ୍ରାଣ ଆପଣଙ୍କର। ଆପଣ କେତୋଟି ପୁସ୍ତକ ପ୍ରକାଶ ପାଇଛି ଏବଂ ଆଉ ସବୁ କେତେ ସବୁ କବିତା ରହିଛି ପ୍ରକାଶ ପାଇଁ, ସେ ବିଷୟରେ ଟିକେ କହିବେ।
ମୋତେ ଗୋଟେ କବିତା ପୁସ୍ତକ ପ୍ରକାଶ ପାଇଥିଲା, କଅଁଳ ସକାଳ। ତାପରେ ଆଉ ଅନେକ କବିତା ଲେଖା ହେଇଛି, ଯାହାକି ଆଉ ତାକୁ ପ୍ରକାଶନ କି ମୁଁ ଦେଇନାହିଁ ବା ପ୍ରକାଶ କରିବାର ଆର୍ଥିକ ସମସ୍ୟା ଥିବା ଯୋଗୁଁ ମୁଁ ତାକୁ ପ୍ରକାଶ କରିପାରି ନାହିଁ। ଆଉ ଏହା ବ୍ୟତୀତ ମୋର କେତେ କ୍ଷୁଦ୍ର ଗଳ୍ପ ସେତେବେଳର ପ୍ରଜାତନ୍ତ୍ର ସାପ୍ତାହିକରେ ପ୍ରକାଶ ପାଇଥିଲା। ଆଉ କିଛି କବିତା ବିଭିନ୍ନ ପାଇଛି।
ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇଛି।
ବିଭିନ୍ନ ପତ୍ର ପତ୍ରିକାରେ କବିତା, ମୋ ଲେଖା କବିତା ଯାହା ଶିଶୁଧର୍ମୀ ଏବଂ ମା ମାଟିର କଥା କହେ, ସେଇଭଳି ଭାବ ନେଇ ମୁଁ କବିତା ଲେଖିଥାଏ।
ଧନ୍ୟବାଦ ସାର୍, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଆପଣଙ୍କର ଯେଉଁ ପ୍ରତିଭା ରହିଛି, ଆପଣଙ୍କର ଯେଉଁ ଗୋଟେ ସୁନ୍ଦର କଥା କହୁଥିଲେ, ପେସା ଥିଲା ଯଦିଓ ଶିକ୍ଷକତା, କିନ୍ତୁ ନିଶା କଲା ଛାତ୍ରମାନଙ୍କ ନିଶା ଥିଲା ଛାତ୍ରମାନଙ୍କୁ ଏବଂ ଶିକ୍ଷକମାନଙ୍କର ବିକାଶ ପାଇଁ ଚିନ୍ତା କରିବା। ଧନ୍ୟବାଦ ସାର୍, ଆପଣଙ୍କ ଭଳି ମଣିଷ ଏବେ ଖୁବ୍ କମ୍ ଦେଖାଯାଉଛନ୍ତି ଏବଂ ଆପଣଙ୍କର ଅବସର ସମୟରେ ମଝିରେ ଆପଣ ଟିକେ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ଆପଣଙ୍କ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣ ନିଶ୍ଚିତ ଭାବରେ ଭଲରେ ରୁହନ୍ତୁ, ଆପଣଙ୍କର ଶେଷ ଜୀବନ ମଧୁରମୟ ହେଉ ଏବଂ ଆପଣ ଯେଉଁ ପ୍ରଗତି ପଥରେ ଆଗେଇଛନ୍ତି ସେ ସେମିତି ତାର ପୁଷ୍ପବୃଷ୍ଟି ହେଉ ସେ ଜଗତନାଥ ଜଗନ୍ନାଥଙ୍କ ନିକଟରେ। ଏବଂ ଆପଣଙ୍କ କଥା ପ୍ରସଙ୍ଗରେ ଆମେ କଥା ହେଉଥିଲା ବେଳେ କହିଥିଲେ ଆପଣଙ୍କ ନିଜ ଘରର ନାମକୁ ଶଙ୍କର ନୀଳ ନା ଆପଣଙ୍କର ଗଣେଶ ନୀଳ ରଖିଛନ୍ତି, ଯେ କହୁଥିଲେ ଯେ ବାଲି ରାସ୍ତାରେ ଯେଉଁ ଯାଇଛି ନଈ ଯାଇଛି, ସେ ବିଷୟରେ ଟିକେ ସାର୍ ଟିକେ ଧାରଣା ଦିଅନ୍ତୁ, କାହିଁକି ରଖିଲେ ଆପଣଙ୍କ ଗଣେଶ ନୀଳ?
ଗଣେଶ ନୀଳ। ନଈ। ଯେତେବେଳେ ଏମିତି ଗୋଟେ ଦିନ ଥିଲା, ଯେତେବେଳେ ଆମେ ଦିନେ ଖାଇଲେ 7 ଦିନ ଉପାସ ରହିବାକୁ ପଡ଼ୁଥିଲା, ତୋରାଣି ପାଣି ପିଇ ବଞ୍ଚି ରହିବାକୁ ପଡ଼ୁଥିଲା। ଏଇଭଳି ଗୋଟେ ସମୟରେ ଯେତେବେଳେ ମୋ ସବା ସାନ ଭାଇ କୈଳାସ ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ସେତେବେଳେ ଆମ ଘର ଆଗ ନଈରେ, ପାହାଡ଼ି ନଈରେ ବନ୍ୟା ଆସେ ବର୍ଷା ଋତୁରେ। ସେଥିରେ ମଧ୍ୟ ବନ୍ୟା ଆସିଥିଲା। ଆମେ ସେ ବନ୍ୟା ପାଣିରେ ପହଁରୁଥିବା ବେଳେ ସେ ନଈ ବାଲିରୁ ସେ ଗୋଟେ ବ୍ରୋଞ୍ଜର ଛୋଟ ଗଣେଶ ମୂର୍ତ୍ତିଟିଏ ପାଇଥିଲା ଏବଂ ସେ ଠିକ୍ ତା ପରଦିନକୁ ଗଣେଶ ବ୍ରତ ଥିଲା। ଆମ ବାପା ଆମ ଘର ପୁରୋହିତଙ୍କ ପାଖକୁ ନେଇ ସେ ମୂର୍ତ୍ତିକି ଯାଇଥିଲେ ଏବଂ ତାଙ୍କର ପରାମର୍ଶ ନେଇଥିଲେ। ସେ କହିଥିଲେ, ଯେହେତୁ ତୁମେ ପାଇଛ, ତେଣୁ ତୁମକୁ ଏ ବ୍ରତ କରିବାକୁ ପଡ଼ିବ। ତେଣୁ ଠିକ୍ ତା ପରଦିନ ଆମେ ସେ ଗଣେଶଙ୍କର ବ୍ରତ ଆମର ସାଧ୍ୟମତେ କରିଥିଲୁ। ତା ପରବର୍ତ୍ତୀ ସମୟରେ ଧୀରେ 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 ଆମ ପରିବାରର ଉନ୍ନତି ହେଇଥିଲା। ଭାଇମାନେ ଏମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଥିଲେ। ଆମ ଘରର ଆର୍ଥିକ ଅବସ୍ଥା ବଦଳିଥିଲା। ଆଜି ଯାହା ଆମେ ହେଇଛୁ, ମୁଁ ବେଳେ ସବୁ ସମୟରେ ଭାବେ ଯେ ସବୁ ସଙ୍କଟ ସେଇ ଗଣେଶ ଦୂର କରିଛନ୍ତି ଏବଂ ତାଙ୍କରି ଆଶୀର୍ବାଦରୁ, ତାଙ୍କ କୃପାରୁ ଆମେ ଆଜି ଏତେ ବାଟ ଆସି ପହଞ୍ଚି ପାରୁଛୁ, ଆଜି ସୁଖରେ ଜୀବନଯାପନ କରୁଛୁ। ଯେତେବେଳେ ମୁଁ ଘରଟିଏ ତିଆରି କଲି, ତେଣୁ ତାକୁ ଭାବିଲି ଯେ ମୁଁ ଠାକୁରଙ୍କ ନାଁରେ ତାକୁ ସମର୍ପିତ କରିଦେବି। ସେଥିପାଇଁ ଘରର ପ୍ରଥମେ ତାଙ୍କର ନାଁ ଲେଖିଥିଲି।
ଅଗ୍ରପୂଜ୍ୟଙ୍କ ନାଁରେ।
ଅଗ୍ରପୂଜ୍ୟଙ୍କ ନାଁରେ ମୁଁ ରଖିଥିଲି ଗଣେଶ, ଶ୍ରୀ ଶ୍ରୀ ଗଣେଶ ନୀଳୟ।
ହଉ, ଧନ୍ୟବାଦ, ଧନ୍ୟବାଦ ସାର୍। ଆପଣଙ୍କ ସେ ଅଗ୍ରପୂଜ୍ୟଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣଙ୍କର ଯେଉଁ ମାନସିକତା ରହିଛି ସେ ମାନସିକତାର ପୂର୍ଣ୍ଣତା ଆସୁ ଏବଂ ଆପଣ ଏମିତି ଶେଷ ଜୀବନ ପର୍ଯ୍ୟନ୍ତ ସାଧାରଣ ନିରୀହ ଜନତାର ଏବଂ ଶିକ୍ଷକମାନଙ୍କର, ପିଲାମାନଙ୍କର ଉନ୍ନତି କଥା ଚିନ୍ତା କରନ୍ତୁ। ଜଗତନାଥ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଆପଣ ଆମକୁ ଏତେ ସମୟ ଦେଇଥିବାରୁ, ଆପଣଙ୍କ ଘରେ ଆତିଥ୍ୟତାର ଯୋଗାଇ ଦେଇଥିବା ହାତ ବଢ଼େଇଥିବାରୁ ଏବଂ ଆମକୁ ସହଯୋଗର ହାତ ବଢ଼େଇଥିବାରୁ ଆପଣଙ୍କ ନିକଟରେ ଆମେ ଚିରଋଣୀ। ରୂପାଥାଳିଆ ନ୍ୟୁଜ୍ ଆପଣଙ୍କ ନିକଟରେ ଚିରଋଣୀ। ଆଶା ଆଉ ବିଶ୍ୱାସ, ଆପଣ ଭଲରେ ରୁହନ୍ତୁ ସାର୍। ନମସ୍କାର।
ନମସ୍କାର।